ମୁଁ ତଳି ତଳାନ୍ତ ତୋରି ପାଇଁ କି।
ମୋ ପାଇଁ କଣ ହେଇଗଲା ଭାଇନା? ମୁଁ ହିସାବଟା ଭୁଲ ଥିଲା?
କଣ ହିସାବ ଠିକ ଥିଲା? କଣଟା ହିସାବ ଠିକ ଥିଲା ମତେ କହ।
ତମେ ତମେ ମତେ କଣ ଭାବୁଛ?
କଣଟା ହିସାବ ଠିକ ଥିଲା?
କଣ ଭାବୁଛ?
କଣ ଭାବୁଛ?
ମୁଁ ପଲିଟିକାଲ ସାଇନ୍ସରେ ଏମଏ କରିଛି।
ତୁ ଏମଏ କରିକି ଏମଫିଲ କରେ, ସେଇଥିପାଇଁ ତ ହରେଇ ଦେଲୁ। ଆଉ କଣ?
କଣ ଧରେଇ ଦେଲି?
ହରେଇ ଦେଲୁ, ହରେଇ ଦେଲୁ।
ହରେଇ ଦେଲି କଣ? ମୁଁ କୁଆଡେ କଣ ଗୋଟେ ହେଇଯାଇଥିବ ଗଡ ଗଡ।
କଣ କଣ ହେଇଯାଇଥିବ?
ମୁଁ କଣ ହରେଇ ଦେଲି?
ନା, କଣ ହେଇଯାଇଥିବ?
ଖାଲି ମୋର
ଉଲ୍ଟା ପାଲଟା କଥାବାର୍ତ୍ତା କରନି। ପଇସା ଦେବି ହାଡ଼େ ହାଡ଼େ, ଟିପ ମାରିବେ ଇଆଡ଼େ ସିଆଡ଼େ। କାଢେ।
କଣ କାଢେ? ତମେ ତ ଯାହା ତ ଦେଲ ଠକ ଠକ କରି ରାତି ଅଧିଆ ଗଣି ଦେଇକି ଆଇଲି, ପୁଣି ବର୍ତ୍ତମାନ କହୁଛ କାଢେ। ମୁଁ କଣ
ସେ ଲିଷ୍ଟଟା କାଢେ, କାହାକୁ ଦେଇଛୁ, କେତେବେଳେ ଦେଇଛୁ, ମତେ ସେଇଟା କାଢେ।
ହଉ, ଦେଖୁଛି, ସେଇଟା ଦେଖୁଛି। ଏତେ ଗରମ ହଉଛ କଣ ଭାଇନା? ସବୁ ତ ମୋର ଦୋଷ। ଆଉ ଇଏ ଲୋକ ଗୁଡ଼ା ବି ସେଇଆ। ତମେ ପଇସା ନେଲ, ଠାକୁର ଛୁଇଁଲ, ଧଣ୍ଡା ଛୁଇଁଲ, ବେଲପତ୍ର ଛୁଇଁଲ, କେତେ କଣ କଲ, ତଥାପି ତମେ ଆମକୁ ଠକିଦେବ।
ସିଏ ଠକିଲା କି ମୁଁ ଠକିଲା, ମୁଁ ସେଗୁଡ଼ା ଜାଣିନି। ମୋର ପଇସା ଦରକାର, ମୋର ପଇସା ଦରକାର ହେଲା।
ନନ୍ଦ ବାବୁ, ନନ୍ଦ ବାବୁ, ନନ୍ଦ ବାବୁ, ଇଆଡ଼େ ଆସ।
ହଁ, କକେଇ।
କଣ ଏତେ ଟେନସନ? କଣ ପଇସା ଦିଆ ନିଆ ଚାଲିଛି? କଣ ପଇସା ନେଇଥିଲା ତମର ଫେରଉନି ନା କଣ?
ଏଇ ନବଘନ ପାଇଁ କି ମୁଁ ଆଜି ବର୍ବାଦ ହେଇଗଲି କକେଇ।
କାଇଁ, ୟା ଚେହେରାରୁ ତ ସେମିତି ଲାଗୁନି।
ଆରେ ମୋର ଟୋଟାଲ ଇଚ୍ଛା ନଥିଲା ସରପଞ୍ଚ ହବା ପାଇଁ କି। ମତେ ଏମିତି ଟେକି ଟାକି ଦେଲା ଯେ କହିଲା ତମେ ସରପଞ୍ଚ ପାଇଁ କି ପୁରା ଫିଟ୍ ଚେହେରା, ତମେ ସରପଞ୍ଚ ହବ, ତମ କଥା ଲୋକ ଶୁଣିବେ। ଏଟା ମତେ ହିଟ୍ ଆଟ କରିଦେଲା, ମୁଁ ତାରି ବୋଲରେ ପଡିଗଲି। ମୋର ତ ବେପାର ପତ୍ର ଠିକ ଠାକ ଚାଲିଥିଲା ନା। ଆରେ ମତେ ଏମିତି ହିଟ୍ କଲା ଯେ ମୋ ବେକରେ ଫୁଲ ମାଳ ପକେଇକି ପୁରା ଗାଡି ପଛରେ ଜିନ୍ଦାବାଦ ଜିନ୍ଦାବାଦ ପକେଇ ଚାଲିଲା।
ନବଘନ।
କଣ କକେଇ, ତ ତମର କଣ ପଦବୀରେ ବସିବା ଇଚ୍ଛା ନଥିଲା?
ଓହୋ।
ଖାଲି କୁଲୁ କୁଲୁ ହେଲା, ମୁଁ ଟିକେ ସୁଲୁ ସୁଲୁ।
କୁଲୁ କୁଲୁ ସୁଲୁ ସୁଲୁ ନୁହଁ, ମତେ କିଲିବିଲି ଏବେ ହଉଛି ମୁଁ ହେଲା। ୟାରି ବୋଲରେ ମୁଁ କିଲିବିଲି ହଉଛି କକେଇ। ଘରଟା ବର୍ତ୍ତମାନ ବନ୍ଧା ପକେଇଲି, ଜାଗା ତକ ବିକିଲି, ସୁନା ଗହଣା ସବୁ ତକ ବିକି ସାରିଲେଣି। ସେ ସବୁ ଘରେଇ ଦେଲା ଲାଗି କି ହରେଇ ଦେଲା।
ମୁଁ
ନବଘନ।
ଆଉ ସବୁବେଳେ ମୋ ଦୋଷ ଦବନି ଭାଇନା, ବୁଝିଲ କକେଇ? ଦିନ ରାତି ପାଇଁ କେତେ ପରିଶ୍ରମ କରୁଛି, କେତେ କଷ୍ଟ କରି ପଛରେ ଗୋଡେଇଛି, ଆଜି ମତେ କାନ୍ଦିଗଲି।
କାନ୍ଦୁଛୁ କାହିଁ? କାନ୍ଦୁଛୁ କାହିଁ? କାନ୍ଦନା।
ଆରେ କେତେ କଷ୍ଟ ମୁଁ ନ କରି ଯାହା ଲାଗିଗଲା, ମୋର ଗୋଟେ ବଦନାମ କରିବା।
କଷ୍ଟ କରିଛୁ ନା?
ହାରିଗଲା ବୋଲି ଆଜି ମୋ ଉପରେ ଚଢୁଛି।
ହଁ, କଣ କଥାବାର୍ତ୍ତା କରୁଛୁ?
ଟିକେ ଶାନ୍ତିରେ ରଖେଇ ଦଉନି ମତେ।
ଏ ଶାନ୍ତି କୁଆଡେ ଗଲା?
ଶାନ୍ତି ଆଇଲାଣି।
ସନ୍ଧ୍ୟା ବୁଡ଼ିଲାଣି, ଘରକୁ ଫେରିବାର ନାହିଁ। ସେଇ ଦାସ ଘର ବୋଦା ପଛରେ ପଡିଥିବ ଆଉ କଣ। ଆଲୋ ଆ, ଏ କଳିଆ ପଥର ରଖିଛି, ସନ୍ଧ୍ୟା ବୁଡ଼ିଲାଣି, ଆ ବା ଘରକୁ ଆ। ଏ ନାଇଁ ନାଇଁ, ଏଠି ଶାନ୍ତି ନାହିଁ।
କୁଆ, କୁଆ,
ଏଠି କଣ ହେଲା? କଣ ମୁଁ କଣ କଲି? ଇରେ ମୁଁ କଣ କଲି? ମତେ କାହିଁ ଘୋଷାଡୁଛୁ?
ଚାଲ, ସେଇଠି ଶାନ୍ତି ଅଛି।
ଦରକାର, ଦରକାର।
କୋଉଠି ଶାନ୍ତି?
ସେଇଠି।
ଏ, କଣ?
ଧର ଭାଇନା।
ଆମକୁ ଅଶାନ୍ତିରେ ରଖିକି ଶାନ୍ତି କି ଖୋଜା ଚାଲିଛି। କୋଉ ଶାନ୍ତି? କୋଉ ଶାନ୍ତି? କୋଉ ଶାନ୍ତି? କୋଉ ଶାନ୍ତି କହୁଥିଲ?
ଓକେ।
କୋଉ ଶାନ୍ତି ତମର?
କଣ ଶାନ୍ତି?
କୋଉ ଶାନ୍ତି କେନା କହୁଛ?
ଛେଳିଟା ହଜିଛି, ସନ୍ଧ୍ୟା ବୁଲିଲାଣି, ଘରକୁ ଫେରୁନି। ମୁଁ ଖୋଜିବାକୁ ଆଇଛି, ସେ ଦାସ ଘର ବୋଦା ପଛରେ ବୁଲୁଛି କଣ ମୁଁ ଦେଖିଲି। ଏଠି ମୋର ନାହିଁ ଶାନ୍ତି।
ନା ନା ନା, ତମର
ଧର ଭାଇନା, ଧର।
ଆରେ ସେ ବୁଢା ପଛରେ କଣ ଏମିତି ଲାଗିଛ ତମେ? ମୁଁ
ବୁଢା ହଉଛି ଅସଲ।
ନାଟକର ଖଳନାୟକ ହଉଛି ବୁଢା।
ନାଇଁ ମ।
ହଁ।
କଣ ମୁଁ କଣ କଣ ମୁଁ ଏ କକେଇ ଶୁଣ, କଣ ମୁଁ କଣ କଲି?
କଣ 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 କଣ? କଣ କଲୁ? ଏ କାନ୍ଧରେ ଗାମୁଛା ପକେଇକି ପଇସା ଆଦାୟ କରିବି।
ବଡାପା।
କଣ ନିଜକୁ ଭାବୁଛ?
ତମକୁ କୋଉ ବିଶ୍ୱାସରେ ମୁଁ ଦେଇଥିଲି?
ହଁ।
ରାତି ଅଧା ଯାଇ ଠକ ଠକ ଗଣି ଦେଇ ଆଇଲି, କହିଲେ କଣ 5 10ଟା 15ଟା ଭୋଟ ମୋ ହାତରେ ସିଧା ବାଡ଼େଇବି। କଣ କଲୁ? ବର୍ତ୍ତମାନ ସେ ଲୋକ ମୋ ଉପରେ ଚଢୁଛି, କିଏ ଦାୟୀ ହେବ?
ନାଇଁ ନାଇଁ, ମୋ ଶାନ୍ତି ଏଠି ନାହିଁ।
କଣ ଶାନ୍ତି?
ଶାନ୍ତି ନାହିଁ।
କଣ ତମେ ବୁଢା ଲୋକଟାକୁ ଏମିତି ଭିଡା ଟଣା କରୁଛ? କକେଇ, ତମେ ବସିଛ, ସିଏ କଣ ଏମିତି ହଉନ୍ତି କହିଲ?
ଆରେ ତାଙ୍କ ଭିତରେ ପରା ଦବା ନବା ଡିଲ୍ ହେଇଯାଇଛି।
କଣ ସାର୍, କଣ ମୁଁ ତ ତମେ କଣ ମତେ ଭୋଟ ଦବ ସେ ଯୋଉ ଟଙ୍କା ଦେଇଥିଲ?
ହଁ, ଆଉ କଣ ପାଇଁ ଦେଇଥିଲି?
କଣ କିଛି ଜାଣିପାରୁନ ନା?
ଆଉ କଣ ବନ୍ଧୁବାନ୍ଧବ ତମର ତମ ଘରେ ଗୁଆ ପଡିଥିଲା
ଜାଣିପାରୁନ।
ପଇସା ଦିଆହେଲା, ତା ସହିତ ମଟନ, ଚିକେନ, ଆପେଲ, ଅଙ୍ଗୁର। ମୋ ପିଲା ପଛେ କକେଇ ବିଶ୍ୱାସ କରିବନି, ଋଣ ଆମ୍ବୁଲ ଆଣି ଖାଇଛନ୍ତି, ଆକୁ ଦିଆହେଇଛି ପୁରା।
ଓହୋ, କାନ୍ଦନି ତମେ କାନ୍ଦିଲେ ଆମକୁ
କକେଇ।
42 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୋ ମୁଣ୍ଡ କିଛି କାମ କରୁନି।
କିଏ କହୁଥିଲା ତମକୁ?
କକେଇ, ତାଙ୍କ କଥା ଶୁଣ, କକେଇ, ତାଙ୍କ କଥା ଛାଡ଼। ମୁଁ ବର୍ତ୍ତମାନ ଗୋଟେ ପୁତୁରା ହିସାବ ହେବି। ମତେ ଭାଇନା ଯୋଉ ମୋ ଉପରେ ବିଶ୍ୱାସଟା ରଖିଥିଲେ, ମୁଁ ବଡ଼ା ବାବୁ ଯାଇ କହିଲି, ରାତି ଅଧେ ଯାଇ ଭାଇନା ଠାରୁ ନେଇ ଠକଟିଆ ଗଣି ଦେଇ ଆଇଲି। ପଚାର, ସେ ପଇସା ନେଲେ କଣ, କଲେ କଣ, ଆଉ ଭୋଟ ଦେଲେ କାହା?
ଇଏ ଦାଦି, ତମ ଘରେ ତ ସର୍ବମୋଟ ଯୋଡ଼ିଏ ତିନୋଟି ଲୋକ। ତମେ ଯୋଉ 10ଟା ଭୋଟ ପାଇଁ ପଇସା ନେଇଯାଇଛ ତାଙ୍କଠୁ, ତମେ ଭୋଟ ଦବ ନା ତମ ଛେଳି ଭୋଟ ଦେବେ କି?
ମୋର ସେଥିରେ ଶୁଣିବାର ନାହିଁ। ମୁଁ କହୁଛି ବର୍ତ୍ତମାନ ମୋ ପଇସା ଦରକାର, ନହେଲେ ଗାଁ ବାହାରକୁ ଛଡେଇ ଦେବି ହେଲା।
ଭାଇନା।
ଗାଁ ବାହାରକୁ ଯାଇପାରିବନି।
ତମେ ବସୁନା।
ହାଣି ଦେବି।
ଆରେ ନନ୍ଦବାବୁ, ତମେ କଣ ମାନ
କକେଇ, ମୋ ମୁଣ୍ଡ କାମ
ନନ୍ଦବାବୁ, ବ୍ଲଡ ପ୍ରେସର ଉଠିଯିବ ର।
ନାଇଁ ନାଇଁ,
42 ଲକ୍ଷ ଟଙ୍କା।
ମୁରବୀ ଲୋକ ବହିଛନ୍ତି, ଭାଇ ନାଇଁ ଅଛନ୍ତି, ବିଚାର ହବ। ତମେ କାହିଁ ସେମିତି ହଉଛ? ବସୁନା ଚୁପିନା।
ଭାଇ, ତୁ ତ ମାନେ ଆମ ମୁରବୀଙ୍କ ପାଖରେ ରହୁଛୁ ସବୁବେଳେ। ତା କହିଲୁ, ମତେ ଭୋଟ ବେଳେ ଯୋଉ ଟଙ୍କାଟା ଦେଲେ, ମୁଁ ଦେଲେ, ସିଏ ଦେଲେ, ଇଏ ଦେଲେ, କେତେ ରକମ ଲୋକ ଦେଲେ, ମୁଁ ତ ଭୋଟ ଦେଲି। ଆଉ ମୋର କଣ ଆଉ ଦୋଷ ରହିଲା, ମୁଁ ଜାଣିପାରୁନି। ଏ ଭାଇ ନା, ଆଚ୍ଛା ତୁ ସେଇପଟେ ଆଇଲୁ, ଛେଳିଟା ଦେଖିଛୁ?
ନାଇଁ, ମୋ ଛେଳି କୁକୁର ଉପରେ ମୋର ଜମା ଲକ୍ଷ୍ୟ ନାହିଁ।
ଏପଟେ କୁଆଡ଼େ ଗଲା?
କଣ କହିଲୁ? କେତେ ଲୋକ ଦେଲେ? କେତେ ଲୋକ ଦେଲେ?
42 ଲକ୍ଷ ଗଲାଣି, ଇଏ ଛେଳି ଖୋଜାରା ଲାଗିଛି।
କଣ କକେଇ?
ପଇସା ଦା କରିବି।
ରୁହ ଭାଇନା, ରୁହ।
ଆରେ ତମେ ଟିକେ ବସ।
ତମେ କାହିଁ ସେମିତି ସବୁବେଳେ ହଉଛ? କକେଇ ପଚାର, କେତେ ଲୋକ ଦେଲେ, ମାନେ କେତେ ଜଣ ଠାରୁ ସେ ରଖିଛି ପଚାର, କେତେ ଲୋକ ଦେଲେ ମାନେ?
ବାବୁ।
ଆଜ୍ଞା।
ତମେ କେତେ ଲୋକଙ୍କଠୁ କେତେ ପଇସା ନେଇଛ କହିଲ?
ଆରେ ଘଟଣାଟା କଣ କି ବୁଝିଲେ, ଇଏ ଆମ କକେଇ, ଆମର ଯୋଉ ଗାଁ ଯୋଉ ଭୋଟ ଫୋଟ ହେଲା, ଏ 5 ବର୍ଷରେ ଥରେ ଯୋଉ ଭୋଟ ପର୍ବ ହଉଛି, ଏ ପର୍ବ ବେଳେ ବିଭିନ୍ନ ପସରା ମେଲେଇ ଲୋକ ବଇଛନ୍ତି। ତା ଭିତରୁ ମୁଁ ଗୋଟେ ପସରା ମେଲେଇ ବଇଥିଲି, ଯିଏ ହୁଣ୍ଡିରେ ପକେଇଲା ମୁଁ ତ ଗଣ୍ଠିଲି ବାନ୍ଧିଲି।
ଇଏ ଦାଦିର କଣ ଦୋଷ? କିଏ ଯଦି ଦେଲା ଦାଦି ନବାରେ ଅସୁବିଧା?
ସବୁଆଡୁ ତ ନେଲ ଆଉ ସବୁଆଡୁ ନେଇଯିବ, ଆଉ ଦେଖିଲା ବେଳକୁ ଭୋଟ ଗୋଟାଏ ମୋ ପଟେ ନାହିଁ ଆଉ।
ଆଚ୍ଛା କୃଷ୍ଣ ବାବୁ, ତମେ ତ ବୁଢା ଲୋକ ଜଣେ, ତମେ ସତ କଥା କହିବ ବୋଲି ମୋର ବିଶ୍ୱାସ ଅଛି।
ହଁ, ମୁଁ ମିଛ କାହିଁ କହିବି?
ଆଚ୍ଛା, ପ୍ରକୃତ ଏ ନନ୍ଦବାବୁଠୁ କେତେ ଟଙ୍କା ନେଇଛ?
ଆକର ହଁ ନେଇଛି। ଆଚ୍ଛା ତମେ ଯୋଉଟା କହିଲନି ଭାଇନ, ଏଇ ଯୋଉ ଭୋଟ ଆମର 3 ଖଣ୍ଡ, ଆଉ ମୋ ପା ଗାଁରେ ପୁତୁରା, ମୋ ସେ ଭାଇ ବୋଉ ଦେଢ଼ଶୁର, ଏମିତି ସବୁ ହିସାବ କରି ଦେଖିଲା 12 ଖଣ୍ଡ ଭୋଟ ହଉଛି, ଆଉ ମୁଁ ସେଇ ବାବଦରେ ରଖିଛି। ଆଉ କଣ?
ଆରେ ଘର ଲୋକ ଭୋଟ ଦଉନାହାନ୍ତି, ତମେ ପର ଲୋକକୁ କଣ ପୁଅ ପୁତୁରା ଧରିକିରି ଭୋଟ ଦବ ବୋଲି ପଇସା ନେଇଯାଇଛ କି?
ଆଉ ଗୋଟେ କଥା ଭାଇନ ଶୁଣ, ଭୋଟ
ଭାଇନା, ତମେ କଣ ଏତେ ଆଲୋଚନା କରୁଛ? ପଇସା କେତେ ଟଙ୍କା ନେଇଛନ୍ତି ପଚାର।
ହଁ, ପଚାର ସେ କେତେ
ପଇସା ଦରକାର।
ଓହୋ, ଆରେ
ହଉ ହଉ ଆଜ୍ଞା ଶୁଣନ୍ତୁ କକେଇ, ଆପଣ ଜଣେ ମୁରବୀ ଲୋକ, ମୁଁ ଆପଣଙ୍କ ପିଣ୍ଡି ଛୁଇଁକିରି କହୁଛି, ମୁଁ ଯାହା ତାଙ୍କଠୁ ପଇସା ନେଇଛି, ହଁ, ମୁଁ ଛେଳି ବିକିଲେ ଆଣିକି ଟଙ୍କା 2000 ଦେଇଦେବି। ଆଉ
କଣ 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 କହିଲ? କଣ କହିଲ?
କଣ
2000 ଦେଇଦବ? ହଁ, 2000 ଟଙ୍କା ମୁଁ ତମକୁ ଦେଇଥିଲି।
ଆଉ 2000 ଦେଇଲୁ?
ହଁ, ଓଲଟା ପାଲଟା କଥାବାର୍ତ୍ତା କରନି କହିଦଉଛି। ଟଙ୍କା 2000 କଣ କଥାବାର୍ତ୍ତା କରୁଛନ୍ତି? 2000 କଣ କହୁଛ?
କେତେ ନେଇଛ ତାହେଲେ?
କକେଇ, ତମେ ମୁରବୀ ଲୋକ, ମୁଁ ଏ ପିଣ୍ଡି ଛୁଇଁକିରି କହୁଛି, ମୋ ବାପା ଦୁହାଇ ଦେଇ କହୁଛି, ମତେ ଇଏ ଟଙ୍କା ସନ୍ଧ୍ୟା ବେଳେ 7ଟା ଖଣ୍ଡେ ବାଜିବ, ମୁଁ ଦେଖୁଥାଏ ନ୍ୟୁଜ, ଓଟିଭିରେ ନ୍ୟୁଜ ଦେଖୁଥାଏ, ମତେ ନେଇକି ଗୁଞ୍ଜିକି ଦେଇକି ଆଇଲା।
ନବଘନ, ନବଘନ, ସେ ଲିଷ୍ଟ ଦେ, ଲିଷ୍ଟ ଦେ, ଲିଷ୍ଟ ଦେ।
ଲିଷ୍ଟ କିଛି ଦରକାର ନାହିଁ। ମୁଁ ତମକୁ
ଲିଷ୍ଟ ଦେ, ଲିଷ୍ଟ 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 ଦେ।
ରୁହ,
ଲିଷ୍ଟ ବାହାର କର, ଦଦେଇକି କେତେ ପଇସା ଦେଇଛ ଠିକ ଠାକ କହ, ନହେଲେ ଏଇଠି ଛେଳି ବାଡିଆ 5 ଜଣ ଦେଖୁଛ।
କକେଇ ଶୁଣ,
10,000 10,000 ନେଇଛ।
କକେଇ ଛେଳି ବିକିବି, ଏଠି ଶପଥ କରିକି ଯାଉଛି ବାପା, ମୁଁ ଗଙ୍ଗା ଯେତିକି ଗଲି ଫଳ ସେତିକି ପାଇଲି। ମୋର ଇଏ ଭୋଟ ବେଳେ ଟଙ୍କା ନେଇଥିଲି, ଆଜି ମତେ ଘୋଷାଡ଼ିକି ଆଣିକି ଇଜ୍ଜତ ହେଇଗଲା।
କକେଇ, କକେଇ, ଏଠି ବସ, ବସ ବସ, ତମେ 2000 ତ ଦବ।
ମୋ ଛେଳି ଦେବି।
ମୁଁ କାଇଁ
ତମେ 2000 ତ ଦବ, ମୁଁ ନେବି।
ନାଇଁ, ମୁଁ ମୋର ଛେଳି ବିକିବି, ତା 2000 ଟଙ୍କା ଦେବି। ମୁଁ ଯାଉଛି।
ଆଉ ବାକି ରହିଲା ବାକି ରହିଲା ମେନ୍
ଛେଳି ଦେଖିଛୁ କି ମୋର?
ଏଇଭଳିଆ ଲୋକ ସବୁ ପଇସା ନେଇ ଫାଙ୍କିଦବ।
କଣ କହିଲୁ ତୁ ଏନା?
ହଁ,
କଣ କହିଲୁ? କଣ କହିଲୁ ରେ?
ବାବୁ,
10,000 ଟଙ୍କା ତାକୁ ଦେଇଥିଲୁ? 10,000 ଦେଇଥିଲୁ? ଆରେ ହଁ କକେଇ, ହଁ ଟିକେ। ଆରେ ଏ 10,000 ନା ନେଇକିରି 2000 ଟଙ୍କା ଦେଇକିରି 8,000 କଲ୍ କରୁଛି। ଆରେ କେତେ ପଇସା ମୋର? 42 ଲକ୍ଷ ଟଙ୍କା ଭିତରେ ତୁ କେତେ ଟଙ୍କା ନେଇଛୁ?
ଓହୋ, ଆରେ
ମୋ କଥା
ଶୁଣ। କଣ ଶୁଣ?
ମୁଁ ଦେଇଛି, ଦେଇଛି, ଦେଇଛି ତ। ଆଉ କଣ
କଣ ଦେଇଛୁ? ମୋ ପଇସା କୋଉଦିନ ଦବୁ ମତେ? କୋଉଦିନ ଦବୁ?
ମାନେ ନନ୍ଦବାବୁ, ମାନେ ଇଏ ତାକୁ 2000 ଦେଇକି 8000 ପକେଇ ଦେଇଛି।
ମାନେ ଏମିତି କରିକି 42 ଲକ୍ଷ ଟଙ୍କା ଭିତରେ ଇଏ ମିନିମମ୍ 20 ଲକ୍ଷ ରଖିଛି।
ଆରେ ୟା ରୂପରୁ ତ ଜଣା ପଡୁନି ଏଭଳିଆ ଅପରାଧୀ ବୋଲି।
ଆରେ ତୋର
ହାଣି ଦେବି ତତେ। ଅଣ୍ଟି ଛିରି ତଣ୍ଟି କାଟିଲା ଭଳିଆ କାମ କରୁଛି, ତୋ ତଣ୍ଟି କାଟି ଦେଇବେ।
ତତେ ଏତେ ଜଣାବେ ଲୋକଙ୍କ ନାଁ କହିକି ତୁ ପଇସା ଖାଇଛୁ।
ନନ୍ଦବାବୁ, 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 ମୋ କଥା ଟିକେ ଶୁଣ। ନନ୍ଦବାବୁ, ମୋ କଥା ଟିକେ ଶୁଣ।
ଏ ମୁଁ ଗୋଟେ ବୁଲେଟଟା କିଣି ଦେଇଛି, ଆଉ କିଛି ବଳିଲା ତମ ବୋହୁ ମା କହିଲେ ଅରୁନ୍ଧତୀ ଜ୍ୱର ସବୁ ଯାଇ ଗୋଟେ ହାର ନେଇ ଆସିଥିଲି।
ମୁଁ ହାର ବିକିବି, ହାର କିଣିବରେ।
ଇଏ ତା ମାନେ ସେ ପଇସାକୁ ଚଳୁ କରିଦେଇଛି, ତମେ ଆଉ ତାଠୁ ପଇସା ଆଶା ରଖନି। ତା ଛଡା ନନ୍ଦବାବୁ, ତମେ ତ ଜଣେ ଭଦ୍ର ଲୋକ, ପାଠଶାଠ ପଢିକି ଶିକ୍ଷିତ ଲୋକ ଜଣେ, ତମେ ଇଏ ସରପଞ୍ଚରେ କ୍ୟାଣ୍ଡିଡେଟ୍ ହେଇକି ଲୋକଙ୍କୁ ଯୋଉ ଟଙ୍କା ବାଣ୍ଟିଲ, ସେଇଟା ଆଇନ ତ ଅପରାଧ ବୋଲି ଜାଣିପାରୁଛ ନା ନାହିଁ?
ଲୋକଙ୍କୁ ଟଙ୍କା ବାଣ୍ଟିଲ, ଅପରାଧ କଲ, ପୁଣି ବର୍ତ୍ତମାନ ଲୋକଙ୍କଠୁ ଫେରସ୍ତ ନେବାକୁ ଚାହିଁକିରି ଆହୁରି ଅପରାଧ କରୁଛ।
ଆଉ?
ଆରେଷ୍ଟ ହେଇଯିବ ହେ, ଆରେଷ୍ଟ ହେଇଯିବ।
କକେଇ, ମୁଁ କିଛି ବର୍ତ୍ତମାନ ଶୁଣିବିନି।
ନା।
ମୋର ଏଇ ଟୋକାଠୁ ପଇସା ନବାଟା ଠିକ। ୟା ବେକରେ ଗାମୁଛା ପକେଇକି ମୁଁ ପଇସା ନେବି।
ଯା, ତା ଘରକୁ ଯା, ତାଠୁ ପଇସା ନବ।
ଭାଇନା, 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 ମୋ କଥା ଟିକେ ଶୁଣ।
ଇଏ ବୁଝିଲ କକେଇ, ଇଏ ସବୁ ଏକା ଲାଉର ମଞ୍ଜି। ମିଳିମିଶିକିରି ଘୋଟାଲା ସବୁ କରିନ୍ତି, ଜଣେ ଦେଇଛି, ଜଣେ ଖାଇଛି। ସେ ବର୍ତ୍ତମାନ ସିଏ ନିଜେ ବିକା ବିକି ହେଇକିରି ପଇସା ସୁଝାସୁଝି ହବ।
ଆରେ, ତୁ ଆମର କାହାଠୁ ଟଙ୍କାଟା ଆଣିନୁ ତ?
ମୁଁ କକେଇ ତମ ପାଖରେ ଅଛି, ମୁଁ କେତେବେଳେ ପଇସା ନେଲି ତମେ ଜାଣିପାରିଲ?
ନା, ଇଲେକ୍ସନ ପାଇଁ ଭୋଟରଙ୍କୁ କିଣିବା ପାଇଁ ଟଙ୍କା ଦବାଟା ଯେମିତି ଅପରାଧ, ଇଲେକ୍ସନରେ ହାରିଗଲା ପରେ ଭୋଟରଙ୍କଠୁ ଟଙ୍କା ଆଦାୟ କରିବାଟା ସେମିତି ଅପରାଧ।